କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠା ରାଉତ ଗିରଫ, ସହଯୋଗୀ ଝୁନା ଭୋଇ ମଧ୍ୟ ଗିରଫ। ଭଦ୍ରକ ଜିଲ୍ଲା ନଳାଙ୍ଗ ଅଞ୍ଚଳରୁ ଗିରଫ କଲା ସ୍ୱତନ୍ତ୍ର ଟିମ୍। ଆଜିଠୁ ଦୁଇଦିନିଆ ଭାରତ ବନ୍ଦ। 12 ଦଫା ଦାବି ନେଇ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବିଧାନସଭା ଶୂନ୍ୟକାଳରେ ଉଠିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ପ୍ରସଙ୍ଗ। ଉଦ୍ବେଗ ପ୍ରକାଶ କରିବା ସହ ମାମଲାର ସିବିଆଇ ତଦନ୍ତ ଦାବି କଲେ ବିଧାୟକ ସନ୍ତୋଷ ସିଂ ସାଲୁଜା। ସ୍ୱର ସମ୍ରାଜ୍ଞୀଙ୍କୁ ସ୍ୱରାଞ୍ଜଳି ମାଧ୍ୟମରେ ଶ୍ରଦ୍ଧାଞ୍ଜଳି। ରେଡିଓ ଚକୋଲେଟ୍ ପକ୍ଷରୁ ଆୟୋଜିତ ସଭାରେ ଲତାଙ୍କ ଗୀତରେ ଝୁମିଲେ ଦର୍ଶକ। ଗୋଟିଏ ପରେ ଗୋଟିଏ ଗୀତର ଭେଟି ଦେଲେ ଲୋକପ୍ରିୟ କଣ୍ଠଶିଳ୍ପୀ। 40 ଡିଗ୍ରୀ ଉପରେ ରାଜ୍ୟର 7ଟି ସହରର ତାପମାତ୍ରା। 40.8 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ବିଶେଷଜ୍ଞଙ୍କ ମତ, ଆଗକୁ ଆହୁରି ବଢ଼ିବ ତାତି।